ଫିକା ପଡିଲା ଶିଵପାର୍ବତୀଙ୍କର ବିବାହ ଓ ଶୀତଳ ଷଷ୍ଠୀ, ନିରାଶ ଭକ୍ତ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର ଆଦି ବିଭିନ୍ନ ସହରରେ ଧୁମଧାମରେ ପାଳିତ ହୋଇଥାଏ ଶୀତଳ ଷଷ୍ଠୀ। କରୋନା କଟକଣା ହେତୁ ଏବର୍ଷ ନୀତି ପାଳନରେ ସୀମିତ। ନାହିଁ ବାଜା, ଘଣ୍ଟଘଣ୍ଟା, ଶୋଭାଯାତ୍ରା। ମହାପ୍ରଭୁ ଶିଵପାର୍ବତୀଙ୍କ ଯୁଗଳ ଦର୍ଶନରୁ ଭକ୍ତ ବଞ୍ଚିତ।
ସରକାରୀ ସ୍ତରରେ ବା କୌଣସି ଭକ୍ତ ସ୍ତରରେ ବିବାହ ଉତ୍ସବ ପାଇଁ କୌଣସି ପ୍ରକାର ଆୟୋଜନ ନାହିଁ ହେଇ। ଅତଏବ ଆମେ ପୂଜକମାନେ ଆମର ପୂଜକ ସଂସ୍ଥା ତରଫରୁ ଶିଵପାର୍ବତୀଙ୍କ ବିବାହ ଉପଲକ୍ଷେ ସମାରୋହର ଆୟୋଜନ କରିବାରେ ବ୍ୟସ୍ତ ଅଛୁ।
ଆୟୋଜକ ନିରାଶ। ଯାତ୍ରା ଶୋଭାଯାତ୍ରାରେ ମନଭରି ପ୍ରଭୁଙ୍କ ପାଇଁ ନାଚୁଥିବା ତୃତୀୟ ଲିଙ୍ଗ ଗୋଷ୍ଠୀ ଦୁଃଖିତ। ବଲାଙ୍ଗୀରର ବ୍ରାହ୍ମଣପଡ଼ା, ସୁଦପଡ଼ା, ରାଧାରାଣୀପଡ଼ା, ସାଗରପଡ଼ା ଇତ୍ୟାଦି ସବୁଠାରେ ସାମାଜିକ ଦୂରତା ସହ ଭକ୍ତଙ୍କୁ ବାଦ୍ ଦେଇ ପରମ୍ପରା ରକ୍ଷା ପାଇଁ ନୀତି ପାଳନ କରାଯାଉଛି। ମନ୍ଦିର ଭିତରକୁ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି ହୋଇଛି। ଭକ୍ତମାନେ ନିରାଶ ହୋଇ ମନ୍ଦିର ପ୍ରବେଶ ପଥରୁ ହିଁ ଦର୍ଶନ କରି ନିଜ ନିଜର ଘରକୁ ଫେରୁଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।